ଫାଇଲେରିଆ ଔଷଧ ଖାଇ ମୃତ୍ୟୁ ଅଭିଯୋଗ, କ୍ଷତିପୂରଣ ଦାବିରେ ମହାପ୍ରୟାଣ ଗାଡ଼ିକୁ ଅଟକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ବାଉରକଲା ଗ୍ରାମର ବିଶିକେଶନ ନାୟକ ନାମକ ବ୍ୟକ୍ତି ଫାଇଲେରିଆ ଔଷଧ ଖାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ଗ୍ରାମରେ ଘରକୁ ଘର ବୁଲି ଆଶାକର୍ମୀମାନେ ସମସ୍ତଙ୍କ ଫାଇଲେରିଆ ଔଷଧ ଖାଇବାକୁ ଦେଇଥିଲେ। ମାତ୍ର ବିଶିକେଶନ ଫାଇଲେରିଆ ଔଷଧ ଖାଇବା ପରେ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ବଣାଇ ଓ ପରେ ରାଉରକେଲାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ବିଶିକେଶନଙ୍କ ମୃତ୍ୟୁ ଘଟିବା ପରେ ଆଜି ଗ୍ରାମରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
ବାଉରକଳା।
ହଁ, କଣ ହେଇଛି?
ମୋ ସ୍ୱାମୀର ଡେଥ୍ ହେଇଗଲା।
କେମିତି ହେଲା?
ଫାଇଲେରିଆ ଔଷଧ ଦେଇଥିଲେ, ଶୁକ୍ରବାର ଦିନ ଖାଇଥିଲେ, ସକାଳେ ଖାଇଲେ, ସନ୍ଧ୍ୟାରେ ଜ୍ୱର ହେଲା। ଜ୍ୱର ହେଲା ଯେମିତି ମୁଇଁ ଆଶା ଦିଦିକି କହିକିରି ଗୋଟେ ପାରାସିଟାମଲ ଦେଲି, ଜ୍ୱରଟା ଛାଡ଼ିଗଲା। ସେଠୁ ଗୋଡ଼ଗା ଟିକେ ଟିକେ ବଥଉଥିଲା। ସେଠୁ ସୋମବାର ଦିନ ବେଶୀ ବଥଉଛି କହିଲା ବେଳେ ଡକ୍ଟରଖାନା ନେଲୁ ସେ ଆଶା ଦିଦି। ସେଠୁ ସେଠି କହିଲୁ ଫାଇଲେରିଆ ଔଷଧ ଖାଇକିରି ଏମିତି ହେଇଯାଏ ବୋଲି। ସେଠୁ ସେଠି ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ସେଠୁ ପୁଣି ରାତିକେ ପେଟ ଗ୍ୟାସ୍ କାଣା ହେଇକି ଛାତି ଧଡ଼ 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 ହେଇଗଲା, ଦୁର୍ବଳରେ ଝାଳ ହେଇକରି ଧଡ଼ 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 ହେଇଗଲା। ସାଙ୍ଗେ ରାଉରକେଲା ରେଫର କରିଦେଲେ। ରାଉରକେଲାରେ ବି ନାଇଁ ବେଳେ ହାଇଟେକ୍ ରେଫର କରିଦେଲେ ସେ।
ହେଲେ ଏବେ କଣ ଚାହୁଁଛୁ ଆପଣ? କଣ ଚାହୁଁଛନ୍ତି?
ମୋର ତ ସାର୍, ମୋର ଲୋକଟା ପଳେଇଲେ, ମୋର ଘର କେମିତି ଚଳବ? ମୋର ଛୁଆମାନଙ୍କୁ କିଏ ଦେଖ? ମୋର ଘରେ ଆଉ କେହି ଲୋକ ନାହିଁ। କାମ କରି କରି ଆମେ ଖାଉଥିଲୁ।
ଆଉ ତମର ପରିଚୟ ଟିକେ ଦିଅନ୍ତୁ।
ଚନ୍ଦ୍ରମଣି ପ୍ରଧାନ, ଘର ବାଉରକଳା।
ଆଉ କଣ ହେଇଛି?
ଆମର ଇଏ 15 ତାରିଖ ଦିନ ଆଶା ଦିଦି କେଶରୀ ପ୍ରଧାନ ଗାଁରେ ସମସ୍ତଙ୍କୁ ଔଷଧ ଦେଉଥିଲେ, ଫାଇଲେରିଆ ଔଷଧ। ଏଇଠି ଆମର ବିଶିକେଶନ ନାୟକ, ତାର ଡାକମା ନାଁଟା ହେଉଛି ରାତୁ। ସିଏ ଗୋଟେ ଭଲ ପିଲା। ସେ ମେଡ଼ିସିନ ଖାଇକିରି ସେଇଦିନ ରାତିରେ ତାର ରିଆକ୍ସନ୍ ହେଲା, ଜ୍ୱର ହେଇଗଲା। ତାରପରେ 43 ବର୍ଷ, 43, 42, 43 ଏଇଭଳି। ଆଉ ଜ୍ୱର ହେଇଗଲା। ଜ୍ୱର ପରେ ସିଏ ଆଶା ଦିଦିଙ୍କୁ କହିଲା। ଆଶା ଦିଦି ବି ଷ୍ଟେପ୍ ନେଲେ, ହସ୍ପିଟାଲ ଯାଉଁ କହିଲେ। କିନ୍ତୁ ସେ ଦିନେ କେତେ ଲେଟ୍ ପରେ ସିଏ ହସ୍ପିଟାଲ ଆଡ଼ମିଟ୍ ହେଲା, ବଣେଇ ହସ୍ପିଟାଲ। ତାରପରେ ବଣେଇ ବାଲା ରେଫର କଲେ ଆରଜିଏଚ୍, ଆରଜିଏଚ୍ ରେଫର କଲା ହାଇଟେକ୍। ସେଇଠି ଆଜି ରାତି, ଗତ ରାତି 12ଟାରେ ସେ ଡେଥ୍ କରିଗଲେ। ଆମେ ଗାଁ ଯାକ ବହୁତ ଦୁଃଖ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାର ପରିବାରରେ ସିଏ ଏକମାତ୍ର ରୋଜଗାରିଆ ପିଲା ଥିଲା, ତାର ସନ୍ତାନ ସନ୍ତତିକୁ ମାନେ ପୋଷିବା ଲାଗି ସରକାର କିଛି ସାହାଯ୍ୟ କରନ୍ତୁ। ଆଉ ଯେମିତି ଗାଁରେ ଏଭଳିଆ ବିପଦ ନ ପଡ଼ୁ, ସେଥିପାଇଁ ସରକାର ମଧ୍ୟ ସତର୍କତା ଅବଲମ୍ବନ କରିବା କଥା। ଔଷଧ ଯଦି ଦେଉଛନ୍ତି, ତାଙ୍କର ଓଜନ ଏବଂ ତାଙ୍କର ହାଇଟ୍, ତାଙ୍କର ରକ୍ତ ପରୀକ୍ଷା ଏଭଳି କରି ସାରିଲା ପରେ ଔଷଧ ଖାଇବାର ଲାଗି ଅର୍ଡ଼ର କରନ୍ତୁ ସରକାର।
ହଁ, ଆପଣ ପରିଚୟ ଟିକେ ଦିଅନ୍ତୁ।
ଗୌରାଙ୍ଗ ଚରଣ ବେହେରା। ତ ଆମର ଗ୍ରାମର ବାଉରକଳାର ସେ ବିଶିକେଶନ ନାୟକ, ସେ ତାକୁ ଆଶା ଦିଦି ଆମର ଫେଲେରିଆ ଔଷଧ ଦେବା ପରେ ରିଆକ୍ସନରେ ତାଙ୍କର ମୃତ୍ୟୁ ହେଇଛି। ତ ତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ, ତାଙ୍କର ଘରେ କେହି ରୋଜଗାରର ଆଉ ନାହିଁ, ସନ୍ତାନ ସନ୍ତତି ଦୁଇଟା ଅଛନ୍ତି, ତାଙ୍କର ମାନେ ପରିବାର ଚଳେଇବା ପାଇଁ ସରକାର ନିହାତି କିଛି ଦଉନ୍, ଏଇଟା ଆମେ ଚାହୁଁଛୁ। ନହେଲେ ଗାଡ଼ି ଛାଡ଼ିବୁ ନାହିଁ। ଆଉ ତାର ବିକଳ୍ପ ବ୍ୟବସ୍ଥା ସରକାର କରୁନ୍। ଆଉ ତାଙ୍କର ଅଫିସିଆଲ ବାଲା ଔଷଧ ଦେଲା ବେଳେ ଦଉଛନ୍। ଆଜି ଏତେଟା ଯାଏ ହେଲାଣି, ମିଡ଼ିଆ ଭାଇମାନେ ଆସିଲେଣି, କିନ୍ତୁ ସେମାନଙ୍କର ଦେଖା ଦର୍ଶନ କେହି ନାହିଁ। ଏଇଟା କୋଉ ପ୍ରକାର ବ୍ୟବସ୍ଥା? ଆଶା ଦିଦି କାନ୍ଦୁଛନ୍, ତାଙ୍କର ଅଫିସିଆଲ ବାଲା ଆସିକି ସିଡିଏମ ପାଣ୍ଠିରୁ ଯାହା ବି ହଉ ତାର ମିନିମମ୍ 10 ଲକ୍ଷ ଆମେ ଚାହୁଁଛୁ ତାର କ୍ଷତିପୂରଣ ଅତି କମରେ। ତ ଯେତିକି ନଦେଲେ ଆମେ ଛାଡ଼ିବୁ ନାହିଁ ଯାହା ବି ହଉ।
ଆଜି ସକାଳେ ମହାପ୍ରୟାଣ ଗାଡ଼ି ଯୋଗେ ବିଶିକେଶନଙ୍କ ମୃତଦେହ ଗ୍ରାମରେ ପହଞ୍ଚିବା ପରେ ଶବ ସହ ମହାପ୍ରୟାଣ ଗାଡ଼ିକୁ ଅଟକ ରଖି ଗ୍ରାମବାସୀଙ୍କ ସହ ପରିବାର ଲୋକେ ସରକାରୀ କ୍ଷତିପୂରଣ ସହାୟତା ରାଶି ଦାବି କରିଛନ୍ତି। ସେହିପରି ଗ୍ରାମର ଆଉ ଜଣେ ମହିଳା ମଧ୍ୟ ଫାଇଲେରିଆ ଔଷଧ ଖାଇ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।